ହ୍ୟାଲୋ, କଣ ଦେଖାଯାଉନି? ଗୋଟେ ଝିଅଟା ହୋଇ ପୁରୁଷ ଉପରେ ଡେଇଁ ପଡୁଛ ଯେ।
ଆରେ, ମୁଁ କଣ ଜାଣିଥିଲି ଆପଣ ସେଠି ଅଛନ୍ତି ବୋଲି? ଫୁଲ ତୋଳୁ ତୋଳୁ ଖସି ପଡ଼ିଲି ଆଉ ଆପଣଙ୍କ ଉପରେ। ହେଲେ
ସେ ଗଛର ପତର ଫୁଳା ଛାଡ଼ି ମୋ ଉପରେ ଡେଇଁ ପଡୁଛ ଆଉ କହୁଛ ଏ ଅନୀତି ନୁହେଁ ବୋଲି।
ଦେଖ, ମୋର ସେ ଭାବନା ନଥିଲା। ମୁଁ ତ କେବଳ ଫୁଲ ତୋଳୁଥିଲି। ଫୁଲ ତୋଳୁ ତୋଳୁ ଖସି ପଡ଼ିଲି ଆପଣଙ୍କ ଉପରେ।
ବାह, ଚେହେରା ବି ସୁନ୍ଦର, ତୁମ କଥା ବି ମଧୁର, ପ୍ରଥମରେ ହେଲ ଦେଖା।
ହଁ, ତାପରେ?
ଚେହେରା ବି ସୁନ୍ଦର, ତୁମ କଥା ବି ମଧୁର, ପ୍ରଥମରେ ହେଲ ଦେଖା। ହେଲେ
ହଁ,
ତୁମକୁ ଦେଖିଲା ପରେ ଏ ମୋ ମନଟା କେମିତି ହେଇଯାଉଛି।
ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ କଣ କହିବାକୁ ଚାହେଁ?
ହଁ ହଁ,
ସେ ଗୋଲାପ ଫୁଲ ଓଠ, ଏ କଜଳୀ ନେତ୍ର ଦେଖିଲା ପରେ ମୋ ମନଟା କେମିତି ଲାଗିଯାଉଛି।
କେମିତି କେମିତି ଲାଗୁଛି କହିପାରିବେ କି ଆପଣ?
ହଁ, ଯେ ତୁମେ ଏ ନିର୍ଜନ ସ୍ଥାନରେ ଏ ଫୁଲ ଉଦ୍ୟାନରେ ଆସିବାର କାରଣ?
ଦେଖନ୍ତୁ ମହାଶୟ, ସଖୀ ସହଚରୀ ଘେନି ଏ କାନନକୁ ଫୁଲ ତୋଳିବା ପାଇଁ ଆସିଥିଲି। ଫୁଲ ତୋଳୁ ତୋଳୁ ଆପଣଙ୍କ ଉପରେ ଖସି ପଡ଼ିଛି।
ଆଚ୍ଛା, ଦେଖିଲା ବେଲେ ତ ତୁମେ ଦିଶୁଅଛ ଗୋଟେ ସ୍ୱର୍ଗର ଅପସରା ପରି।
ହଁ ହଁ।
ତୁମେ ଦେବୀ କି ମାନବୀ ମୋ ତୁଳନା କରୁନି।
ଆରେ,
ହେଲେ ତୁମ ପରିଚୟ ଟିକେ ଦେଇପାରିବ?
ମୋ ପରିଚୟ?
ହଁ
ମୋ ପରିଚୟ ଆପଣଙ୍କୁ ଦରକାର?
ହଁ,
ତାହେଲେ ଶୁଣନ୍ତୁ ମୋ ପରିଚୟ।
ଠିକ ଅଛି।
ଏ ବନ୍ଧୁ, ମୋ ନାଁ ହଉଛି
ହଁ, ତୁମ ନାଁ ହଉଛି?
ସୀମା।
ତୁମ ନାଁ ହଉଛି ସୀମା,
ହଁ, ପୁଣି ମୁଁ ମଧୁପୁରର ରାଜକୁମାରୀ ଅଟେ।
ମଧୁପୁରରେ ରାଜକୁମାରୀ ଅଟ।
ହଁ, ହେଲେ ବନ୍ଧୁ, ମୁଁ ତ ମୋ କଥା, ମୋ ପରିଚୟ ଆପଣଙ୍କୁ ଦେଇଦେଲି। ହେଲେ ଆପଣ କଣ ଆପଣଙ୍କ ପରିଚୟ ଦେଇପାରିବେ ମତେ?
ମୋ ପରିଚୟ?
ହଁ,
ମୁଁ ହେଉଛି ପ୍ରତାପଗଡ଼ର, ନାମ ମୋର ଶ୍ରୀକାନ୍ତ,
ଶ୍ରୀକାନ୍ତ।
ପିତା ମୋର ବିକ୍ରମ ରାଜନ, ମାତା ମୋର ରାଣୀ ଭାନୁପ୍ରିୟା, ତାଙ୍କରି ଅଳିଅଳ ମୋ ସୁକୁମାର। କହିଦେଉଅଛି ପରିଚୟ ଯାହା ମୋର, ଶୁଣି ଯାଅ ନାରୀ ଗୋଟି ଗୋଟି କରି ମୋର।
ହଁ,
ପରିଚୟ ଶୁଣ କହିଅଛି ଯାହା ମୋର, ଶୁଣି ଯାଅ ବରି ପରିଚୟ ଯାହା ମୋର, କହିଦେଉଅଛି ଗୋଟି ଗୋଟି କରି ମୋର। ବିକ୍ରମ ରାଜନ ମୋହର ପିଅର, ରାଣୀ ଭାନୁପ୍ରିୟା ଜନନୀ ମୋହର। ବିକ୍ରମ ରାଜନ ମୋହର ପିଅର, ରାଣୀ ଭାନୁପ୍ରିୟା ଜନନୀ ମୋହର। ନାମ ଅଟେ ମୋର ଶ୍ରୀକାନ୍ତ କୁମାର, ପରିଚୟ।
ହଁ ବନ୍ଧୁ।
ନାମ ମୋର ଶ୍ରୀକାନ୍ତ ବୀର, ପିତା ବିକ୍ରମ ରାଜନ, ମାତା ମୋର ଭାନୁପ୍ରିୟା। ହେଲେ ସୁନ୍ଦରୀ, ତୁମେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଅଛ।
ସତ କହୁଛନ୍ତି?
ହଁ।
ଆରେ ଏ କଥା ତ ମତେ ସମସ୍ତେ କହନ୍ତି ମୁଁ ଦେଖିବାକୁ ସୁନ୍ଦରୀ ବୋଲି।
କି ଗୋଲାପ ଫୁଲ ପରି ଓଠ, କି ଚେହେରା, କି ହସ, କି କୋଇଲି ପରି କଥା। ଆରେ
ହେଲେ ପୁଣି କଣ?
ତୁମକୁ ମୁଁ ଗୋଟେ କଥା କହିବାକୁ ଚାହେଁ।
ମତେ?
ହଁ।
କଣ?
ତାହେଲେ ଶୁଣିବ?
କୁହନ୍ତୁ।
ମୁଁ
ହଁ।
ମୁଁ
ଆରେ ମୁଁ କଣ କହୁଛ? ଯାହା କହିବାର ଅଛି ସ୍ପଷ୍ଟ ରୂପରେ କହିଦଉନ।
ତୁମକୁ ଭଲ ପାଏ।
କଣ? ଆପଣ ଏଇ କଣ କହୁଛନ୍ତି? ଆପଣ ପୁଣି ମତେ ଭଲ ପାଆନ୍ତି?
ହଁ।
ସତରେ?
ହଁ।
ଆରେ ପ୍ରଥମ ଦେଖାରେ କେବେ ବା କାହାକୁ ପ୍ରେମ ହେଇଯାଇଥାଏ?
ହଁ, ହେଇଯାଏ। କେମିତି ବିଧାତା ଗଢ଼ିଛି ତୁମକୁ ଏମିତି ସୌନ୍ଦର୍ଯ୍ୟ ରୂପ, ବୁଝିଲ?
କୁହନ୍ତୁ।
ରୂପା ବଗିଚାରେ ତୁ ସୁନାର ଫୁଲ, କିଣି ନେଲୁ ମନ ମୋର ହେ ରାମା ବର। ରୂପା ବଗିଚାରେ ତୁ ସୁନାର ଫୁଲ, କିଣି ନେଲୁ ମନ ମୋର ହେ ରାମା। କିଣି ନେଲୁ ମନ ମୋର, କିଣି ନେଲୁ ମନ ମୋର ହେ ରାମା ବର। ରୂପା ବଗିଚାରେ ତୁ ସୁନାର ଫୁଲ, କିଣି ନେଲୁ ମନ ମୋର ହେ ରାମା ବର। ଗୋଲାପ ଫୁଲ ତୋରି ଓଠ ଦିଶୁଛି କେଡ଼େ ସୁନ୍ଦର, ଋଷି ମୁନି ଦେଖି ତାଙ୍କ ମନ ହଜିଯିବ ତାଙ୍କ ଜ୍ଞାନ। ଗୋଲାପ ଫୁଲ ତୋର ଓଠ ଦିଶୁଛି କେଡ଼େ ସୁନ୍ଦର, ଋଷି ମୁନି ଦେଖି ତାଙ୍କ ମନ ହଜିଯିବ ତାଙ୍କ ଜ୍ଞାନ। ବିଭୁ କହେ ରାମ ବର, ବିଭୁ କହେ ରାମ ବର ହେବୁ କି ମୋର। ରୂପା ବଗିଚାରେ ତୁ ସୁନାର ଫୁଲ, ନେଲୁ ମନ ମୋର ହେ ରାମା ବର।
ତୁମ ଉପରେ ମୋ ମନ ଲାଖି ଯାଇଛି। ଯଦି ମୋ ପ୍ରେମକୁ ସ୍ୱୀକାର ନ କରିବ।
ଏ ତମେ ନା ବୋଧେ ପାଗଳ ହେଇଗଲଣି।
ହଁ।
ଆରେ ପ୍ରଥମ ଦେଖାରେ କାହାକୁ କେବେ ଭଲ ପାଇବା ହୃଦୟରେ ସୃଷ୍ଟି ହେଇଥାଏ? ତମେ ପାଗଳ ନା ଆଉ କଣ ମ?
ହଁ, ମୋ ପାଗଳ, ପ୍ରେମର ପାଗଳ।
ହଁ, ଠିକ ବୁଝିପାରୁଛି। ହେଲେ ଏ ପ୍ରେମିକ, ଗୋଟିଏ କଥା କହିବି?
ହଁ। କହିବ।
ତମେ ମୋ ହୃଦୟର କଥା ଜାଣିବାକୁ ଚାହୁଁଛ ନା?
ହଁ।
ସତରେ?
ହଁ।
ଆରେ ଆପଣା ହୃଦୟ ତ ଖୋଲି ଦେଇଅଛ ମୋ ପାଇଁ, ଏଥର କାନ ବି ଖୋଲି ନିଅ। କାହିଁକି ଜାଣିଛ?
କାହିଁକି?
ମୁଁ ମଧ୍ୟ ମୋର ହୃଦୟର କଥା ତମକୁ କହିବାକୁ ଚାହୁଁଛି।
ଠିକ ଅଛି।
ଶୁଣିବ ନା?
ହଁ।
ସତରେ ଶୁଣିବ?
ହଁ, ନିଶ୍ଚୟ ମୁଁ ଶୁଣିବି।
ଏ ଶୁଣିବ ନା?
ହଁ।
ଏ ତୁଇ ମାନି ଯା, ତୁଇ ବୁଝି ଯା, ଯା ଯା ଫେରି ଯା ରେ ମୋର ଦିବାନା। ତୁଇ ମାନି ଯା, ତୁଇ ବୁଝି ଯା, ଯା ଯା ଫେରି ଯା ରେ ମୋର ଦିବାନା। ମୋର ଚେହେରା ମନୁ ଜାନ ରେ ଭୁଲି, ନେଇ ହୁଏ ନେଇ ହୁଏ ତୋର ସାଙ୍ଗ ଜୁଲି। ମୋର ଚେହେରା ମନୁ ଜାନ ରେ ଭୁଲି, ନେଇ ହୁଏ ନେଇ ହୁଏ ତୋର ସାଙ୍ଗ ଜୁଲି। ତୁଇ ମାନି ଯା, ତୁଇ ବୁଝି ଯା, ଯା ଯା ଫେରି ଯା ରେ ମୋର ଦିବାନା। ତୁଇ ମାନି ଯା, ତୁଇ ବୁଝି ଯା, ଯା ଯା ଫେରି ଯା ରେ ମୋର ଦିବାନା। ଆଉ ଶୁଣିବ? ଯେତେବେଲୁ ବାବୁ ଶୁଣିଦେଲି କଥା, ମୁଣ୍ଡ ମୋର ଗିଞ୍ଜିରି ଗଲା, ଧକ ଧକ ଛାତି ଧଡ଼କି ଯାଉଛେ, ତା କଥା ଇଟା ହେଲା। ଯେତେ ହେସି ତାକେ ନେଇ ହଁ କହ କି ନେଇ ହୁଏ ମୁଇଁ ତ ଲେଲା। ଛନ ଛନ ମନ ଦିନର ସପନ ଛଡ଼ାଇ ଦେବି ତ ପ୍ରାଣ। ଫେରି ଯା ଫେରି ଯା ରସିଆ ରେ ହେଲୁ ଦିବାନା। ନାଇଁ ହୁଏ ନାଇଁ ହୁଏ ରେ ତୋ ଦିବାନୀ। ଗାଏ ଚାଲି ଜାନ ଦୂରେ ଥାନ, ହାଇରେ ମୋର ଦିବାନା। ତୁଇ ମାନି ଯା, ତୁଇ ବୁଝି ଯା, ଯା ଯା ଫେରି ଯା ରେ ମୋର ଦିବାନା। ତୁଇ ମାନି ଯା, ତୁଇ ବୁଝି ଯା, ଯା ଯା ଫେରି ଯା ରେ ମୋର ଦିବାନା। କହିଲି ପରା ମୁଁ ତମକୁ ଭଲ ପାଇପାରିବିନି ବୋଲି, ତମେ ଚାଲି ଯାଉଛୁ।
ଯଦି ସୀମା ମୋତେ ତୁମେ ଭଲ ନ ପାଇବ, ତାହେଲେ ତୁମ ଏ ପାଦ ତଳରେ ମୋ ଜହର ଖାଇ ମୋ ଜୀବନ ହତ୍ୟା କରିଦେବି।
ସତରେ?
ହଁ।
ଏ ତମେ ଜହର ଖାଇବାକୁ ଚାହଁ?
ହଁ।
ବିଷ ଖାଇବାକୁ ଚାହଁ? ମୋ ପାଇଁ?
ହଁ। ହଁ।
ମୋ ପାଇଁ?
ହଁ, ତୁମ ପାଇଁ।
ତାହେଲେ ଠିକ ଅଛି, ଏଇ ନିଅ ବିଷ।
ହଁ, ଦିଅ। ଯଦି ତୁମେ ବିଶ୍ୱାସ କରୁନ, ତାହେଲେ ମୁଁ ଖାଇଦଉଛି। ଠିକ ଅଛି।
ଖାଅ ତ। ଆରେ ତମେ ଖାଉଛ ପରା, ଖାଇକି ଦେଖାଅ ବିଷ।
ଭୁଲିବନି ତ? ଖାଇବି ପରା।
ହଁ, ଖାଅ।
ଖାଇବି।
ଖାଇବି ନା?
ଶୁଭା ଯାଉଛି ନା ନାଇଁ ତମକୁ? ଖାଉଛ ପରା, ଖାଅ। ମୁଁ ବି ତ ଦେଖେ କେମିତି ବିଷ ଖାଉଛ ଆଉ କେମିତି ମରୁଛ।
ଠିକ ଅଛି, ଦେଖିବ। ଠିକ ଅଛି।
ଏ ବିଷ ଖାଇଲଟି?
ହଁ, ଭଲ ଲାଗିଲା।
କେମିତି ଲାଗିଲା? ଇମା, ସତରେ ବିଷ ଖାଇଲେ ଭଲ ଲାଗିଥାଏ?
ହଁ,
ତମେ ଏତେ ବୋକା, ତମ ମୁଣ୍ଡରେ ଗୋବର ଅଛି ନା ଛେନାଗୁଡ଼ ମ?
କାହିଁକି ନା ପ୍ରେମର ସେ ବିଷ ତ, ସେଥିପାଇଁ ଏତେ ମଧୁର ଲାଗିଲା ଯେ।
ଠିକ ଅଛି, ଶୁଣିନିଅ।
ହଁ
ଦେଖ, କାଲିକୁ ଏଇ ସମୟରେ ଠିକ ଏଇ ଜାଗାରେ ତମେ ଆସିବ। କାହିଁକି ଜାଣିଛ? ତମେ ଯେତେବେଳେ ଆପଣା ହୃଦୟର କଥା କହିଲ ନା, ମୁଁ ଶୁଣିକି କ'ଣ କରିବି ବୋଲି ଟିକେ ଭାବୁଛି।
ହଁ,
ସେଥିପାଇଁ ନା ତମେ କାଲିକୁ ଏଇ ସମୟରେ ଆସିବ, ହେଲା?
ଠିକ ଅଛି। ତମେ ସତ କହୁଛ ତ?
ହଁ, ଆରେ ସତ କହୁଛି ବା।
ସତ କହୁଛ?
ତମେ ଯାଅ, କାଲିକୁ ଏଇ ସମୟରେ ଏଇ ଠିକ ଜାଗାରେ ଆସିବ।
ସତ କହୁଛ ନା?
ମୁଁ ନା ମୋ ହୃଦୟର କଥା ତମ ଆଗରେ ପ୍ରକାଶ କରିନେବି।
ଠିକ ଅଛି। ଏଇ ସମୟରେ କାଲି ଏ ସ୍ଥାନରେ ସାକ୍ଷାତ ହେବା।
ଠିକ ଅଛି, ତାହେଲେ ଏଥର ଯାଅ।
ତାହେଲେ ମୁଁ ଯିବି।
ହଁ, କୁଶଳ ଯାଇ କୁଶଳ ଚାଲି ଆସିବ।
ଠିକ ଅଛି।
ଯା ହଉ, ଯେମିତି ବି ତାକୁ ମୁଁ ପଠେଇଦେଲି। ସତରେ ସେ କାଲିକୁ ଆସିବେ ନା? ମୁଁ ନା କାଲିର ଦିନକୁ ଅପେକ୍ଷାରେ ଚାହିଁ ବସିଛି। ଯଦି ସେ ଆସିବେ ତାହେଲେ ମୁଁ କ'ଣ କହିବି, ମୋତେ କିଛି ବୁଝା ପଡୁନି। ଆରେ ଛାଡ଼ ସବୁ କଥା, ପ୍ରଥମେ ଆପଣା ଗୃହକୁ ଚାଲିଯାଏ, ତାପରେ କାଲିର କଥା କାଲି ପାଇଁ ଚିନ୍ତା କରିବି। ହଁ, ଏଥର ମୁଁ ଆସୁଛି।